ରାଜା, ମନ୍ତ୍ରୀ, ସେନାପତି, ବାଘ, ଭାଲୁ, ଘୋଡ଼ା, ହାତୀ, ନଦୀ, ବନ, ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଆଜି କ୍ଷୀର ପିଇବାରେ କିଏ ଫାଷ୍ଟ ହେଲା?
ମୁଁ ଫାଷ୍ଟ। ନାଇଁ ନାଇଁ, ମୁଁ ଫାଷ୍ଟ। ମୁଁ ଫାଷ୍ଟ, ମୁଁ।
ଓକେ ଓକେ, ତମେ ସମସ୍ତେ ଫାଷ୍ଟ।
ତାହେଲେ ଗପ କୁହ। ଗପ ଗପ ଗପ।
ହଉ, ହେଲା ହେଲା, ତାହେଲେ ଶୁଣ। ଅନେକ ଦିନ ତଳର କଥା। ବଳଭଦ୍ରପୁର ଶାସନରେ ବଟ ଗୋସେଇଙ୍କର ଘର। ସେ ଥିଲେ ଜଣେ ବୈଷ୍ଣବ ବ୍ରାହ୍ମଣ ଆଉ ମନ୍ଦିର ପୂଜକ। ସବୁବେଳେ ନିଷ୍ଠାର ସହିତ ଠାକୁର ଦେବତାଙ୍କର ପୂଜା କରିଥାନ୍ତି ସେ। ଏମିତିକି ମନ୍ଦିର ପୂଜା ସାରି ଠାକୁରଙ୍କ ଭୋଗ ନ ଲାଗିବା ପର୍ଯ୍ୟନ୍ତ ସେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ମନ୍ଦିର କାମ ସରିବା ପରେ ସବୁବେଳେ ପୋଥି ପୁରାଣ ଜପତପ କରି ଠାକୁରଙ୍କୁ ଆରାଧନା କରିଥାନ୍ତି ସେ। ତାଙ୍କର ପିଲା ଛୁଆ କେହି ନଥିଲେ। ଘରେ କେବଳ ତାଙ୍କ ସ୍ତ୍ରୀ କମଳା। ଅଭାବ ଅସୁବିଧାରେ ଥିଲେ ବି ଠାକୁର ଦେବତାଙ୍କ ପୂଜାରେ ବହୁତ ସନ୍ତୁଷ୍ଟ ଥିଲେ ସେ। ଥରେ ସେ ମନ୍ଦିର ପୂଜା ସାରି ବାହାରି ଆସିଲା ବେଳକୁ ଦେଖନ୍ତି ଯେ ଗୁଣନିଧି ଗୋସେଇ ମନ୍ଦିର ବାହାରେ ଜଣେ ଭିକାରୀକୁ ଖୁଆଇ ଦଉଛନ୍ତି। ଏହା ଦେଖି ବଟ ଗୋସେଇ ରାଗି ଉଠନ୍ତି ଆଉ ଗୁଣ ଗୋସେଇଙ୍କ ଉପରେ ଗାଳି ବର୍ଷା ଆରମ୍ଭ କରିଦିଅନ୍ତି।
ଗୁଣ ଗୋସେଇ, ଇଆଡ଼େ ଶୁଣ।
ମତେ କ'ଣ କହୁଥିଲେ ଗୋସେଇ?
ଏଠି କ'ଣ ଚାଲିଛି? ନାଇଁ ନାଇଁ, ଏଠି ଚାଲିଛି କ'ଣ?
ଗୋସେଇ, ଲୋକଟିର ହାତ ଦିଟାରେ ଘା ହେଇଯାଇଛି, ସେ ଖାଇପାରୁନି ବୋଲି ମୁଁ ତାକୁ ଖୁଆଇ ଦଉଥିଲି।
ତମେ ବୋଧେ ଭୁଲି ଯାଇଛ, ତମେ ସେଇ ହାତରେ ଠାକୁରଙ୍କୁ ଭୋଗ ବାଢୁଛ, ସେଇ ହାତରେ ଠାକୁରଙ୍କୁ ଫୁଲ ଦଉଛ, ପାଣି ଦଉଛ, କିନ୍ତୁ ସେଇ ହାତରେ ତମେ
ଭଗବାନ ହାତ ଦେଇଛନ୍ତି କିଛି କାମ କରିବା ପାଇଁ। ଯୋଉ ହାତରେ ଠାକୁରଙ୍କର ସେବା କରୁଛେ, ସେଇ ହାତରେ ଯଦି ଜନସେବା କି ପ୍ରାଣୀ ସେବା କରିପାରିବା, ତେବେ ଅସୁବିଧା କୋଉଠି? ତମେ ତ ଅନେକ ଶାସ୍ତ୍ର ପୁରାଣ ପଢିଛ, ମାନବ ସେବା ହିଁ ମାଧବ ସେବା।
ଶୁଣ, ମତେ ଆଉ ଶାସ୍ତ୍ର ପୁରାଣ ପଢାଅନି। ମୋ କଥା ଶୁଣ, କାଲିଠୁ ତମେ ଆଉ ମନ୍ଦିର ଆସିବନି। କାରଣ ତମେ ଏଭଳି ସେବା କରି ନିଜେ ଅପବିତ୍ର ହେଇସାରିଛ। ତମ ହାତ ଛୁଆଁ ଫୁଲ ପାଣିରେ ମୁଁ ଠାକୁରଙ୍କ ପୂଜାବିଧି କରିପାରିବିନି।
ଠିକ ଅଛି ଗୋସେଇ, ସେଥିରେ ମୋର ମନ କିଛି ଦୁଃଖ ନାହିଁ। ହେଲେ ଏ ଜୀବଦଶା ଭିତରେ ଯଦି ଜନସେବା କି ପ୍ରାଣୀ ସେବା ନ କରିପାରିଲି, ତେବେ ବେଶୀ କଷ୍ଟ ଲାଗିବ। କାହିଁକି ନା ଜୀବନ୍ତ ଠାକୁରମାନଙ୍କର ସେବା କରି ମତେ ନିଜକୁ ଧନ୍ୟ ମନେ ହଉଛି।
ଠିକ ଅଛି, ତମର ଯାହା ଇଚ୍ଛା ସେୟା କର।
ଗୁଣ ଗୋସେଇ ରୋଗୀ ଭିକାରୀର ସେବା କରୁଥିବା କଥା ନିଜ ଆଖିରେ ଦେଖି ବଟ ଗୋସେଇ ନିଜର ନିଷ୍ପତ୍ତି ଶୁଣେଇ ଦେଲେ ଆଉ ତାଙ୍କୁ ମନ୍ଦିର ସେବାରୁ ବଞ୍ଚିତ କରେଇଲେ। ସେପଟେ କିନ୍ତୁ ଗୁଣ ଗୋସେଇ ମନ୍ଦିର ସେବା ଅପେକ୍ଷା ଲୋକଙ୍କ ସେବାରେ ଖୁସି ଥିବା କଥା କହିଲେ। ତେଣୁ ବଟ ଗୋସେଇଙ୍କର ମନ୍ଦିର ସେବା ବାରଣ ତାଙ୍କୁ କିଛି ଫରକ ପଡ଼ିନଥିଲା। ବଟ ଗୋସେଇ ସେଦିନ ଘରକୁ ଫେରିଥିଲେ। ଘରେ ପୁରାଣ ଶାସ୍ତ୍ର ପଢ଼ି ଠାକୁରଙ୍କୁ ଆରାଧନା କରିଥିଲେ। ରାତିରେ ତାପରେ ଖାଇ ପିଇ ଶୋଇପଡ଼ିଥିଲେ ନିଘୋଡ଼ ନିଦରେ। ଆଉ ସେଇ ରାତିରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଥିଲେ ସେ। ଏକ ମନ୍ଦିର ପାହାଚ ଚଢ଼ିବା ବେଳକୁ ଜଣେ ଦେବଦୂତ ପାହାଚ ଓହ୍ଲଉଥିଲେ ଆଉ ତାଙ୍କୁ ଦେଖି ଅଟକି ଯାଇଥିଲେ ବଟ ଗୋସେଇ।
ମହାପୁରୁ, ଆପଣ ମୋର ପ୍ରଣାମ ଘେନନ୍ତୁ।
ଆୟୁଷ୍ମାନ ଭବ। କଣ ବଟ ଗୋସେଇ, ଏବେ ଠାକୁରଙ୍କ ପୂଜା ପାଇଁ ଆସିଲେ?
ଠାକୁରଙ୍କ ପୂଜା ତ ମୁଁ ସବୁବେଳେ କରିଥାଏ। ଶୟନେ ସପନେ ଜାଗରଣେ ମୋର ପ୍ରଭୁଙ୍କର ହିଁ ସେବା। ତାଙ୍କରି ସେବା କରି ମୁଁ ନିଜକୁ ଧନ୍ୟ ମନେ କରେ। ହେଲେ ତାଙ୍କ ପୂଜା ନ ହେବା ଯାଏଁ ମୋ ଅନ୍ନ ଜଳ ବି ସ୍ପର୍ଶ କରେ ନାହିଁ।
ଯଦି ତୁମେ ପ୍ରଭୁଙ୍କ ସେବାରେ ଏତେ ବ୍ୟସ୍ତ, ତେବେ ଏ ଭକ୍ତ ତାଲିକାରେ ତ ତମ ନାଁ ନିଶ୍ଚୟ ଥିବ।
ଏଇଟା କି ତାଲିକା ମହାପୁରୁ?
ଯୋଉମାନେ ପ୍ରଭୁଙ୍କ ପାଖ ଲୋକ, ସେମାନଙ୍କର ଏହି ତାଲିକା ପ୍ରଭୁ ନିଜେ ପ୍ରସ୍ତୁତ କରିଛନ୍ତି।
ଆଁ, ଏମିତି ଏକ ତାଲିକା ଅଛି? ମହାପୁରୁ ଟିକେ ଦେଖିଲେ ଦେଖିଲେ, ମୋ ନାଁଟା ତ ନିଶ୍ଚୟ ଥିବ।
କାଇଁ ନାହିଁ ତ, ତମର ନାଁ ତ ତାଲିକାରେ ନାହିଁ।
ଆଁ?
ବଟ ଗୋସେଇଁ ସେ ତାଲିକାରେ ନିଜ ନାଁ ନିଶ୍ଚୟ ଥିବ ବୋଲି ଆଶା ରଖିଥିଲେ। ହେଲେ ସେ ଦେବଦୂତ ଯେତେବେଳେ ତାଲିକା ପଢ଼ି ଦେଖିଲେ ଯେ ବଟ ଗୋସେଇଙ୍କର ନାଁ ନାହିଁ, ସେତେବେଳେ ବଟ ଗୋସେଇଁ ଚମକି ପଡ଼ିଲେ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ଏହାପରେ ସେ ଦେବଦୂତ ହଠାତ୍ ସେ ତାଲିକା ନେଇ କୁଆଡ଼େ ପଳେଇଗଲେ। ବଟ ଗୋସେଇଁ ସେତେବେଳେ ତାଙ୍କୁ ବହୁତ ଖୋଜିଥିଲେ, ହେଲେ ତାଙ୍କୁ ଆଉ ପାଇନଥିଲେ। ସେଇ ସ୍ୱପ୍ନ ଭିତରେ ଏପଟେ ରାତି ପାଇ ସକାଳ ହେଇଥିଲା ଆଉ ବଟ ଗୋସେଇଙ୍କର ନିଦ ଭାଙ୍ଗି ଯାଇଥିଲା। ହେଲେ ସେ ବିଛଣାରୁ ନ ଉଠି ଡାକିଥିଲେ ସ୍ତ୍ରୀ କମଳାକୁ।
କମଳା, କମଳା, ଆରେ କୁଆଡ଼େ ଗଲ କମଳା?
କଣ ହେଲା? ସକାଳୁ ସକାଳୁ ବିଛଣାରୁ ନ ଉଠି ଡାକ ପକେଇଛ?
ରାତିରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି କମଳା, ଯୋଉଥିପାଇଁ ମନ କଷ୍ଟ ଲାଗୁଛି।
କଣ ସପନ ଦେଖିଲ? ସେ ତାଲିକାରେ ତମ ନାଁ ନଥିଲା?
ହଁ ପରା, ସେ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି। ସକାଳୁ ରାତି ଯାଏଁ ପ୍ରତ୍ୟେକ ବେଳାରେ ପ୍ରଭୁଙ୍କୁ ପୂଜା କରୁଛି, ତାଙ୍କ ନାମ ଜପ କରୁଛି, ହେଲେ ପ୍ରଭୁ ଏଯାଏଁ ମତେ ଚିହ୍ନିଲେନି କି ତାଙ୍କ ଭକ୍ତ ତାଲିକାରେ ମୋ ନାଁ ଲେଖିଲେନି।
ହେଲେ ମୋର କହିବା କଥା, ତମେ ଏତେ ମନ କଷ୍ଟ କାହିଁକି କରୁଛ? ଏଇଟା ତ ଗୋଟେ ସପନ। ସପନ କଣ କେବେ ସତ ହେଇଛି ଯେ ତମେ?
ସ୍ୱପ୍ନ କେବେ ସତ ହୁଏନି ଏକଥା ମୁଁ ଜାଣେ। ହେଲେ ପ୍ରଭୁ ଯେତେବେଳେ ଯାହା କିଛି ନିର୍ଦ୍ଦେଶ ଦେଇଥାନ୍ତି କେବଳ ସେଇ ସ୍ୱପ୍ନ ମାଧ୍ୟମରେ, ତେଣୁ ଏହାକୁ ସତ ବୋଲି ମାନି ନେବାକୁ ପଡ଼ିବ।
ରାତିର ସ୍ୱପ୍ନ କଥା ସ୍ତ୍ରୀ କମଳାକୁ ପୁରା ବଖାଣିଥିଲେ ବଟ ଗୋସେଇଁ। ଆଉ ସେଇ ସ୍ୱପ୍ନ କଥା ତାଙ୍କ ମନରେ ଗୋଟେ ଚିନ୍ତା ହେଇ ରହିଯାଇଥିଲା। ସେଦିନ ସେ ପୂର୍ବ ଭଳି ସେମିତି ଗାଧେଇ ପାଧେଇ ଠାକୁର ପୂଜା କରିଥିଲେ ଆଉ ମନ୍ଦିର ଯାଇଥିଲେ। ହେଲେ ସେଦିନର ପୂଜା ବେଳେ ମଧ୍ୟ ପୂର୍ବ ରାତିର ସ୍ୱପ୍ନ କଥା ତାଙ୍କ ମନରେ ଛାଇ ହେଇ ରହିଥିଲା। ଯେତେ ଚେଷ୍ଟା କଲେ ବି ସେ ଭୁଲି ପାରିନଥିଲେ ସେ ସ୍ୱପ୍ନର ତାଲିକାକୁ। କେମିତି ଠାକୁରଙ୍କ ଭକ୍ତ ତାଲିକାରେ ତାଙ୍କ ନାଁ ରହିବ, ସେଥିପାଇଁ ଠାକୁରଙ୍କୁ ଦୁଃଖ ଜଣେଇଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ପୁଣି ଘରକୁ ଫେରିଥିଲେ। ରାତିରେ ଖାଇ ପିଇ ପୁଣି ଶୋଇପଡ଼ିଥିଲେ। ଆଉ ସେଇ ରାତିରେ ମଧ୍ୟ ସେ ପୁଣି ଥରେ ସ୍ୱପ୍ନ ଦେଖିଥିଲେ।
ମହାପୁରୁ ପ୍ରଣାମ ଘେନନ୍ତୁ।
ଆରେ ବଟ ଗୋସେଇଁ, ଆୟୁଷ୍ମାନ ଭବ। ଆଉ କେମିତି ଅଛ?
ଆପଣଙ୍କୁ କୋଉ କଥା ଅଛପା ଅଛି ଯେ ଆପଣ ପଚାରୁଛନ୍ତି? ପ୍ରଭୁଙ୍କ ଭକ୍ତ ତାଲିକା ତ ଆପଣଙ୍କ ହାତରେ।
ସେଦିନ ତ ଏହି ତାଲିକାରେ ତମ ନାଁ ନଥିବା କଥା ମୁଁ ପ୍ରକାଶ କରିଥିଲି, ହେଲେ ଆଜି ଆଉ ଏକ ତାଲିକା ମୋ ହାତରେ ଅଛି।
ଯଦି ତାଲିକା ଅଛି ତେବେ ଦେଖିବାର ଅସୁବିଧା କ'ଣ? ଦେଖନ୍ତୁ ନା ମହାପୁରୁ।
ଠିକ ଅଛି, କହୁଛ ଯେତେବେଳେ ଦେଖିନବା।
ଟିକେ ଉପର ତଳ କରି ପଢିବେ ମହାପୁରୁ।
ଏଥିରେ ତମ ନାଁ ସବୁଠୁ ଉପରେ ଅଛି ବଟ ଗୋସାଇଁ।
ଆଁ? କଣ କହୁଛନ୍ତି? ଏଥିରେ ମୋ ନାଁ ଅଛି? ସେଥିରେ ନଥିଲା, ହେଲେ ଏଥିରେ ଅଛି।
ଏ ଭକ୍ତ ତାଲିକା ଦୁଇଟି କିନ୍ତୁ ଭିନ୍ନ ବଟ ଗୋସାଇଁ।
ଭିନ୍ନ? ଭିନ୍ନ କେମିତି ମହାପୁରୁ?
ଏ ତାଲିକା ହଉଛି ଯୋଉ ଭକ୍ତମାନେ ପ୍ରଭୁଙ୍କୁ ଭଲ ପାଉଛନ୍ତି।
ଆଉ ଅନ୍ୟଟି?
ଏ ତାଲିକାରେ ଯୋଉମାନଙ୍କର ନାଁ ଅଛି ସେମାନଙ୍କୁ ପ୍ରଭୁ ଭଲ ପାଉଛନ୍ତି। ସୁତରାଂ ଏଇ ଭକ୍ତମାନେ ପ୍ରଭୁଙ୍କର ଅତି ନିଜର, ଅତି ପ୍ରିୟ।
ଆଁ? ଏଥିରେ କଣ ଗୁଣ ଗୋସାଇଙ୍କର ନାଁ ଅଛି?
ହଁ, ଏ ତାଲିକାରେ ତ ତାଙ୍କ ନାଁ ସବୁଠୁ ଉପରେ। ସେ ହଉଛନ୍ତି ପ୍ରଭୁଙ୍କର ଅତି ପ୍ରିୟ ଭକ୍ତ।
ଆଁ? ମହାପୁରୁ, ମହାପୁରୁ!
ସ୍ୱପ୍ନରେ ଦେବଦୂତ ଦୁଇଟି ଭକ୍ତଙ୍କ ତାଲିକା ପଢ଼ି ଅନ୍ତର୍ଧାନ ହେଇଯାଇଥିଲେ। ଆଉ ବଟ ଗୋସେଇ ଦୁଇଟି ତାଲିକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଜାଣିପାରି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ବେଶୀ ଆଶ୍ଚର୍ଯ୍ୟ ହେଇଥିଲେ ଯେ ପ୍ରଭୁଙ୍କୁ ଦିନରାତି ପୂଜା ଆରାଧନା କରି ପ୍ରଭୁଙ୍କର ଭଲ ପାଇବା ତାଲିକାରେ ତାଙ୍କ ନାଁ ନାହିଁ, ବରଂ ସେଥିରେ ଗୁଣନିଧି ଗୋସେଇଙ୍କର ନାଁ ଅଛି। ସେ ପୁଣି ପ୍ରଭୁଙ୍କର ଅତି ପ୍ରିୟ।
ତାହେଲେ ତାଙ୍କର ଏଭଳି ପୂଜା ଆରାଧନା ଅପେକ୍ଷା ଗୁଣ ଗୋସାଇଙ୍କର ମାନବ ସେବା ସବୁଠାରୁ ଶ୍ରେଷ୍ଠ, ଯୋଉଥିପାଇଁ ପ୍ରଭୁ ତାଙ୍କୁ ଭଲ ପାଉଛନ୍ତି। ଆଉ ସେ ନିଜେ ପ୍ରଭୁଙ୍କୁ ଯେତେ ଭଲ ପାଇଲେ ବି ପ୍ରଭୁ କିନ୍ତୁ ତାଙ୍କୁ ଭଲ ପାଉନାହାନ୍ତି। ରାତି ପାହି ସକାଳ ହେଲା। ବଟ ଗୋସେଇ ଗାଧେଇ ପାଧେଇ ପ୍ରଭୁଙ୍କର ପୂଜା କରି ଗଣ୍ଠିଲି ଧରି ଘରୁ ବାହାରିଲେ।
ତମେ କଣ ଗଣ୍ଠିଲି ଧରି କୁଆଡେ ବାହାରିଲଣି? ଆଜି କଣ ମନ୍ଦିର ଯିବନି? ଓ, ତାହେଲେ ଲୋକମାନଙ୍କର ସେବା କଲେ ଠାକୁର ବେଶୀ ଖୁସି ହଉଛନ୍ତି।
ହଁ, ଯୋଉ ଗୁଣନିଧି ଗୋସାଇଁ ଲୋକମାନଙ୍କର ସେବା କରି ପ୍ରଭୁଙ୍କର ଅତି ପ୍ରିୟ ଭକ୍ତ ହେଇପାରିଲା, ଆମେ କାହିଁ ହେଇପାରିବାନି?
ତାହେଲେ ତମେ ଆଜିଠୁ ମାନବ ସେବା କରିବାକୁ ବାହାରିଲ?
ଦେଖ କମଳା, ପ୍ରଭୁ ତ ସବୁବେଳେ ଆମ ମନରେ ରହିଛନ୍ତି, ତାଙ୍କରି ନାମ ଜପ କରି ପୂଜା ଆରାଧନା କରିପାରିବା। ହେଲେ ଯୋଉ ପୂଜାରେ ପ୍ରଭୁ ବେଶୀ ସନ୍ତୁଷ୍ଟ, ଆମକୁ ତ ସେ ପୂଜା କରିବାକୁ ହବ। ତେଣୁ ଆଜିଠୁ ମୁଁ ସେଇ ପୂଜାରେ ବେଶୀ ମନ ଦେବି।
ତାହେଲେ ତମେ ଏକା କଣ ପାଇଁ? ତମ ସାଙ୍ଗରେ ମୁଁ ବି ଯିବି।
ହଁ, ତମେ ଯିବ? ତମେ କଣ ମୋ ସାଙ୍ଗରେ?
ତମେ ଯଦି ମାନବ ସେବା କରି ଭଗବାନଙ୍କ ପ୍ରିୟ ଲୋକ ହେଇପାରିବ, ମୁଁ ଘରେ ବସି ତାଙ୍କଠୁ ଦୂରେଇ ରହିବି କଣ ପାଇଁ? ମୁଁ ବି ଭଗବାନଙ୍କର ପ୍ରିୟ ହେବି।
ତାହେଲେ ଆସ।
ସେଦିନ ବଟ ଗୋସେଇଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ କମଳା ମଧ୍ୟ ଘରୁ ବାହାରିଥିଲେ ଲୋକମାନଙ୍କର ସେବା କରିବା ପାଇଁ। ଦୁଇ ଜଣ ଏକା ସାଙ୍ଗରେ ମିଶି ରାସ୍ତାଘାଟ, ମଠ ମନ୍ଦିର ବୁଲନ୍ତି। ଯୋଉଠି ଗରିବ, ଦୁଃଖୀ, ବୟସ୍କ, ଅକ୍ଷମ ଲୋକ ଦେଖନ୍ତି, ସେମାନଙ୍କର ସେବା କରନ୍ତି। ଆଉ ଯୋଉଠି ଯାହା ମିଳିଲା ତାକୁ ଖାଇ ଖୁସି ହୁଅନ୍ତି। ସେମିତି ମାନବ ସେବା କରି ସେମାନେ ସତକୁ ସତ ଭଗବାନଙ୍କର ପ୍ରିୟ ହେଇଯାଇଥିଲେ। ସେଥିପାଇଁ ସେମାନଙ୍କର ଆଉ କିଛି ଅଭାବ ନଥିଲା କି କୌଣସି ଅସୁବିଧାକୁ ସେ ଅନୁଭବ କରିପାରିନଥିଲେ। ପ୍ରଭୁଙ୍କର ନାମ ଜପ କରିବା ସହିତ ମାନବ ସେବା କରିଚାଲିଥିଲେ ସେମାନେ। ଦେଖିଲ ତ ପିଲାମାନେ, ମାନବ ସେବା କଲେ ଭଗବାନ କେମିତି ଖୁସି ହୁଅନ୍ତି। ମନ୍ଦିରରେ ଦେବାଦେବୀଙ୍କର ପୂଜା ଆରାଧନା ଅପେକ୍ଷା ମାନବ ସେବା ହେଉଛି ଶ୍ରେଷ୍ଠ ପୂଜା। ସେଥିପାଇଁ କେମିତି ବଟ ଗୋସାଇଙ୍କର ମନ ପରିବର୍ତ୍ତନ ହେଇଥିଲା ଆଉ ସେ ମାନବ ସେବା ପାଇଁ ଆଗଭର ହେଇଥିଲେ। ତମେମାନେ ବି ସେମିତି ପ୍ରାଣୀ ସେବା ଆଉ ମାନବ ସେବା କରିବ। ସମସ୍ତ ପ୍ରାଣୀଙ୍କ ଦେହରେ ନାରାୟଣ ଅଛନ୍ତି, ତେଣୁ ପ୍ରାଣୀ ଖୁସି ହେଲେ ପ୍ରଭୁ ନାରାୟଣ ମଧ୍ୟ ଖୁସି ହେବେ। ହେଲା?